ଦେଖନ୍ତୁ, ଫଲ୍ସ ଆଫିଡେଭିଟ୍ ରେ କିଛି ସେମିତି କିଛି ତାଙ୍କର ନୋମିନେସନ୍ ଇନଭାଲିଡ଼ ହେବନି, କିନ୍ତୁ ଇଲେକ୍ସନ୍ ପେଟିସନ୍ ଦେଲା ପରେ ସେଇଟା ତାଙ୍କର ଯିଏ ରିଟର୍ନ, ସେ ଯଦି ଧରନ୍ତୁ କାଲି ସକାଳୁ ୱିନ୍ କରିକି ଆସିଗଲେ, ଏକରେ ଫଲ୍ସ ଆଫିଡେଭିଟ୍ ଦେଲେ ସେଥିରେ କେସ୍ ହେବ, ସବୁ ହେବ, କି ସେଥିରେ ତାଙ୍କର ପନିସମେଣ୍ଟ ବି ଅଛି।
କ'ଣ ସାର୍ ପନିସମେଣ୍ଟ?
କ୍ରିମିନାଲ, ମାନେ ସେଥିରେ ଆପଣଙ୍କର କ୍ରିମିନାଲ ପନିସମେଣ୍ଟ ହେବ। ଆମେ ନୋମିନେସନ୍ ଯଦି ଜଣେ ଫାଇଲ୍ ନ କଲା, ତେବେ ରୁଲ୍ 4Aରେ ରିପ୍ରେଜେଣ୍ଟେଟିଭ୍ ଇଏରେ ପିପୁଲ୍ସ ରୁଲ୍ସ ଅନୁସାରେ ତାକୁ ସେ ରିଜେକ୍ଟ କରିଦେବେ। ଯଦି କିଛି ହେଲାନି, ତାଙ୍କୁ ରିଟର୍ଣ୍ଣିଂ ଅଫିସର ତାକୁ ରିଜେକ୍ଟ କରିଦେବେ। କିନ୍ତୁ ନୋମିନେସନ୍ ପେପରଟା ଯଦି ସେତେବେଳେ ଫାଇଲ୍ ନହେଲା ନାଇଁ, ନୋମିନେସନ୍ ପେପରରେ ଯଦି ସେ କିଛି ଫଲ୍ସ ଷ୍ଟେଟମେଣ୍ଟ ଦେଇଛନ୍ତି, ଧରି ନିଅନ୍ତୁ ଫଲ୍ସ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ସେକ୍ସନ୍ 125A Representative People's Act ଅନୁସାରେ ଇଲେକ୍ସନ୍ କମିଶନର ତାକୁ ଇଲେକ୍ସନ୍ କମିଶନ ପାଖକୁ ପଠାଇ ପାରିବ। ସେଇଟା ତାକୁ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ୍, ସେଇଟା ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆକୁ ପଠାଯିବ ତାଙ୍କର ଆକ୍ସନ୍ ପାଇଁ। କିନ୍ତୁ ଯଦି ସେଇଟା ବି ଦେଖାଗଲା ଯେ ଫଲ୍ସ ଷ୍ଟେଟମେଣ୍ଟ ଦେଇଛନ୍ତି କି ଯାହା ଦେଇଛନ୍ତି, ସେଥିରେ କ୍ରିମିନାଲ ପ୍ରୋସିକ୍ୟୁସନ୍ ହେବ, କିନ୍ତୁ ଇନଭାଲିଡ଼ ହେବ ନାହିଁ। ସେଥିରେ ଆମର ସୁପ୍ରିମକୋର୍ଟ ରୁଲିଂ ଅଛି 2014 14 SCC 162ରେ ସେ କହିଛନ୍ତି ଯେ ଇନଭାଲିଡ଼ ହେଇପାରିବ ନାହିଁ।
ଓକେ ସାର୍, ସେ 24ରେ ସତ୍ୟପାଠ ଠିକ୍ ଠାକ୍ ଥିଲା, କିନ୍ତୁ 25ରେ କାହିଁକି ଏମିତି ଭୁଲ କଲେ?
ସେ ଭୁଲଟା ତାଙ୍କ ନିଜସ୍ୱ, ସେ ଯଦି ତାଙ୍କର ଏଇଟା ସଜାଡ଼ି ହେଇଯାଇଥିବ, ତାଙ୍କର ଯଦି ସେ ଭୁଲଟା ରିମୁଭ୍ ହେଇଯାଇଥିବ, ତେବେ ଦେଇଥିବେ। ଆଉ ଯଦି ତାପରେ ଯଦି ସେ ଭୁଲ, କାଲି ସକାଳେ ଇଲେକ୍ଟେଡ଼ ହେଇକି ଆସିଲେ, ତାଙ୍କର ଇଲେକ୍ସନ୍ ପିଟିସନ୍ ହାଇକୋର୍ଟରେ ହେବ, ହାଇକୋର୍ଟ ପିଟିସନ୍ ହେଲେ ରିଜେକ୍ଟ ହେବ, ତାଙ୍କର ଇଲେକ୍ସନଟା ପୁରା ଉଡ଼ିଯିବ।
ଯଦି ସେ ସାର୍ ଇଲେକ୍ସନ୍
ଆଉ ଯଦି ସିଏ ଇଏ କରିଥାନ୍ତି କ'ଣ, ମାନେ ଯଦି ଏଇଟା ଭୁଲ କରିଛନ୍ତି କିମ୍ବା ଫଲ୍ସ ଆଫିଡେଭିଟ୍ ଦେଇଛନ୍ତି, ତାହେଲେ କ୍ରିମିନାଲ ପ୍ରୋସିକ୍ୟୁସନ୍ ହେବ ଇଲେକ୍ସନ୍ ଆକ୍ଟ ଅନୁସାରେ।
ଓକେ ସାର୍, କିଛି ଦଣ୍ଡବିଧାନ ରହିବ କି ଯେମିତିକି
ଦଣ୍ଡ, ହଁ, ଦଣ୍ଡବିଧାନ ହେବନି କାହିଁକି? ସବୁ ତାଙ୍କ ଭିତରେ ଇଏ ଅଛି, ଦଣ୍ଡବିଧାନ ହେବ।
ଓକେ,
ତାଙ୍କର ରିପ୍ରେଜେଣ୍ଟେଟିଭ୍ ପିପୁଲ୍ସ ଆକ୍ଟ ଅନୁସାରେ ତାଙ୍କ ବିରୁଦ୍ଧରେ ସବୁ ପ୍ରକାର ଆକ୍ସନ୍ ନିଆଯିବ।
କିଛି ଭୋଟ ବି ମାଇନସ୍ ହେଇପାରେ କି?
ସେଇଟା ଲୋକଙ୍କ ଜନମତ ଉପରେ ନିର୍ଭର କରେ, ଲୋକଙ୍କୁ କିଏ କେମିତି ଡ୍ରାଇଭ୍ କରିବ, ଭୋଟରମାନଙ୍କୁ କିଏ କେମିତି ଡ୍ରାଇଭ୍ କରିବ, କେଉଁ ଟାଇପ୍ର ଏମାନେ ଷ୍ଟେଟମେଣ୍ଟ ଦେବେ, କ'ଣ କରିବେ, ତାଙ୍କ ସ୍କିଲ୍ ଉପରେ ନିର୍ଭର କରେ।
କିନ୍ତୁ ସାର୍, ଯଦି ଘାସିରାମ ମାଝୀ ଇଲେକ୍ସନ ଜିତି ଯାଆନ୍ତି, ପରେ ଏଇ କେସ୍ ଦିଟା ନଜରକୁ ଆସେ,
ଯଦି ଏଇ ପ୍ରକାର ଥିବ, ସେ 100% ତାର ଇଲେକ୍ସନ୍ ବାତିଲ ହେବ, 100%। ସେଥିରେ କିଛି ଲୋକ ଏଇଟା ଯଦି ପର୍ସି ଦେଖାଗଲା, ଏକ୍ସପ୍ରେସି ଦେଖାଗଲା ଯେ ଏଇଟା ଗୋଟେ ଫଲ୍ସ ଆଫିଡେଭିଟ୍ରେ ୟାର ଫାଉଣ୍ଡେସନ୍ ତିଆରି ହେଇଛି ନୋମିନେସନ୍ଟା, ଲୋକ ତ ଏବେ ବୁଡ଼ବକ ନୁହନ୍ତି, ସେମାନେ ତ ବୁଝିବେ ନା, ଇଲେକ୍ସନ୍ ଲଢ଼ିପାରିବେ।
ସେ ସାର୍ ଏବେ କିନ୍ତୁ ଇଲେକ୍ସନ ଲଢ଼ି
ମାନେ ଜଷ୍ଟ ଆଟ୍ the ଥ୍ରେସ୍ ହୋଲ୍ଡ ତାଙ୍କର ନୋମିନେସନ୍ ପେପରଟା ରିଜେକ୍ଟ ହେବ, ସେଇଟା ହେଇପାରିବନି। ସେଇଟା Supreme Court guidelines, supreme court ମାନେ ରୁଲିଂସ୍ ଅନୁସାରେ ହେଇପାରିବ ନାହିଁ।
ହେଇପାରିବ।